ଆପଣ ଯଦି ଜାଇକୁ ଜୀବିତ ଅବସ୍ଥାରେ ଫେରାଇ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆମ ଘରକୁ ଯିବାକୁ ପଡ଼ିବ। ଆପଣ ପ୍ରଥମେ ସେଠିକି ଯାଇକି ଦେଖନ୍ତୁ, ସେ ଲୋକ ସତରେ ମୋ ଜାଗାରେ ଯାଇକି ରଖିଛି କି ନାହିଁ। ଆଉ ଯଦି ସେଇଆ ହେଇଥାଏ, ତାହେଲେ ଆମକୁ ଖୁବ୍ ଶୀଘ୍ର ଜାଇକୁ ସେଠୁ ଆଣିବାକୁ ଆଉ ମୋତେ ସେଠି ପଠେଇବାକୁ ପ୍ଲାନ୍ କରିବାକୁ ପଡ଼ିବ। ଆଉ ଆମେ ଯଦି ଡେରି କରନ୍ତି, ତାହେଲେ ତାର କାମ ସରିଗଲା ପରେ ସେ ଲୋକ ଜାଇକୁ ନିର୍ଦ୍ଦୟ ଭାବରେ ମାରିଦେବ, କାରଣ ସେଇଆ ନ କଲେ ଜାଇ ତା ପାଇଁ ବହୁତ ବଡ଼ ବିପଦ ହେଇକି ରହିବ।
ମତେ କୁହନ୍ତୁ, ସେ ଲୋକ ଯେତେ ଖରାପ, ଯେତେ ଡେଞ୍ଜରସ୍ ହୋଇଥାଉ, ସେ ଯାଇ କାହିଁକି ତା ସାଥ ଦେଲା? କାହିଁକି ଗୋଟେ ବାଜେ ଲୋକକୁ ସେ ସାହାଯ୍ୟ କଲା? ଆପଣଙ୍କ ଜୀବନକୁ ବର୍ବାଦ କରୁଥିବା ଲୋକକୁ କାହିଁକି ସେ ସପୋର୍ଟ କଲା? ମତେ ତ ସେ ଯାଇ ପ୍ରତି ଘୃଣା ଲାଗୁଛି।
ଯେତିକି ମୁଁ ଶୁଣିଛି ଆଉ ଯେତିକି ମୁଁ ଦେଖିଛି, ଜାଇ ଆପଣମାନଙ୍କୁ ବହୁତ ଭଲ ପାଏ। ମନେ ଅଛି ମା କ'ଣ କହୁଥିଲେ? ସିଏ ଆଗରୁ ଜାଣିଥିଲେ ଯେ ମୁଁ ପ୍ରେଗନେଣ୍ଟ ନାହିଁ।
ଆରେ ପାଗିଳି, ମୁଁ ଜାଣିଛି ତୋ ପେଟରେ ପିଲା ନାହିଁ।
ମାନେ ଜାଇ ପ୍ରେଗନେଣ୍ଟ ନାହିଁ, ତାର ମିସକ୍ୟାରେଜ ହେଇଛି। ଆଉ ମା ଜାଇ ପାଖରୁ ନାତି ନାତୁଣୀ ଡିମାଣ୍ଡ କରିବେନି। ଆଉ ଏ କଥା ବୋଧେ ସେ ଜାଣିନଥିବ। ସିଏ ମାଆଙ୍କୁ ବୋଧେ ନାତି ନାତୁଣୀ ଆଉ ଦେଇପାରିବନି। ଏଇ ଅବଶୋଷ ଆଉ ମନସ୍ତାପରେ ସେ ଘରୁ ପଳେଇଥିବ।
ଦେଖିଲ ଭାଇ, ମୁଁ ସବୁବେଳେ ତମକୁ କହୁଥିଲି, ଭାଉଜଙ୍କର ନିଶ୍ଚୟ କୌଣସି ଗୋଟେ ବାଧ୍ୟବାଧକତା କି ଅସହାୟତା ଥିବ। ସେଥିପାଇଁ ତ ସେ ନାଚାର ହେଇ, ନିରୁପାୟ ହେଇ ଆମ ଏ ଘର ଛାଡ଼ି ଚାଲି ଯାଇଥିବେ। କିନ୍ତୁ ତୁ ସବୁବେଳେ ତାଙ୍କୁ ଭୁଲ ବୁଝିଲୁ।
ତୁ ମୋତେ ଭୁଲ ବୁଝିବିନି ପିୟୁଷ। ମୁଁ ଜାଣେ ତୁ କାବ୍ୟାଙ୍କୁ ବହୁତ ଭଲ ପାଉ, କିନ୍ତୁ ତାଙ୍କ ନେଚର, ତାଙ୍କ ପ୍ରକୃତି, ତାଙ୍କ ଚରିତ୍ର ବିଷୟରେ ତୁ ମୋଠୁ ବେଶୀ ବୁଝୁ। ମୁଁ ଜାଣିପାରୁନି, ଏଗୁଡ଼ା ମୋତେ ଖାଲି ସନ୍ଦେହ ଲାଗୁଛି।
କେଦାର ଭାଇ, ଯଦି ଏଇଭଳିଆ କଥାବାର୍ତ୍ତା ହେଇଥାଏ, ତାହେଲେ କାବ୍ୟାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ମୋର କର୍ତ୍ତବ୍ୟ। କାବ୍ୟା ଇନୋସେଣ୍ଟ। ମୁଁ ଏକଥା ପ୍ରୁଭ୍ କରିବା ପାଇଁ ଭଲ ଭାବରେ ଇନକ୍ୱାରି କରିବି। ଆଉ ଗୋଟେ କଥା ଭାଇ, ଯିଏ ଗୌରୀ ଦିଦିକୁ ଆଟାକ୍ କଲା, ସିଏ ବି ମୋତେ ଆଟାକ୍ କରିବ ବୋଲି ଚାହୁଁଥିଲା। ସିଏ ମୋ ଗୌରୀ ଦିଦିଙ୍କର ଏମିତି ଅବସ୍ଥା କରିଛି। ମୁଁ ତାକୁ ଯେମିତି ହେଲେ ବି ଖୋଜିକି ବାହାର କରିବି। ଏ କାମ ମୋର ବାକି ଅଛି।
Thank you Piyush, ମୋର ତୋଠୁ ଏଇଆ ହିଁ ଆଶା ଥିଲା। ଏ ଲଢ଼େଇରେ ଖାଲି ତୁ ନୁହଁ, ତୋ ସହିତ ମୁଁ ବି ଅଛି।
ଗୌରୀ ଦିଦି, ତମେ କିଏ ସେଟା ତ ମୁଁ ଜାଣିନି, କିନ୍ତୁ ଏତିକି ନିଶ୍ଚୟ ଜାଣିଛି, ଦେବୀ ମାଙ୍କୁ ମୁଁ ନିଜ ଆଖିରେ କେବେ ବି ଦେଖିନି, କିନ୍ତୁ ଦେବୀ ମା ନିଶ୍ଚୟ ତମ ଭଳି ହେଇଥିବେ, କାରଣ କୌଣସି ମଣିଷ କେବେ ଏତେ ମହାନ, ଏତେ ଭଲ ହେଇପାରିବନି। ତମେ ଠିକ୍ ଦେବୀ ମାଙ୍କ ଭଳି ଦିଦି।
ଗୌରୀ ମ୍ୟାଡ଼ାମ, ମୋ ସ୍ୱପ୍ନ ତ ଆପଣଙ୍କୁ ଦିଦି ବୋଲି ଡାକିଲା, ତେଣୁ ଆଜିଠୁ ଆପଣ ମୋ ଭଉଣୀ ହେଇଗଲେ। ଆପଣ ମୋ ମା ଆଉ ଯାଇ ପାଇଁ ଯାହା ବି କରିଛନ୍ତି, ମୁଁ ଜୀବନ ସାରା କେବେ ବି ଭୁଲିବିନି। ଆଜି ଏ ଭାଇ ଆପଣଙ୍କୁ କଥା ଦେଉଛି ଭଉଣୀ, ଆପଣଙ୍କ ଜୀବନକୁ ଯିଏ ବର୍ବାଦ କରିବାକୁ ଚେଷ୍ଟା କରିଛି, ଆପଣଙ୍କ ସ୍ୱାମୀଙ୍କଠୁ ଆପଣଙ୍କୁ ଯିଏ ଅଲଗା କରିବା ପାଇଁ ହୀନ ଚକ୍ରାନ୍ତ କରିଛି, ତାକୁ ଧରି ଏ ଦୁନିଆ ଆଗରେ ତା ଅସଲ ଚେହେରା ଦେଖେଇବାକୁ ଏ ଭାଇ ଆପଣଙ୍କୁ ସାହାଯ୍ୟ କରିବ ଭଉଣୀ।
Thank you. ତମ ଭଳି ଗୋଟେ ଭାଇ ପାଇକି ମୁଁ ବହୁତ ଖୁସି। ଯାଇ ଯଦି ଆମ ଘରେ ଥାଏ ତାହେଲେ ତା ଜୀବନ ବିପଦରେ ଥିବ। ଆମେ ଗୋଟେ ମିନିଟ୍ ବି ଡେରି କରିବା ଉଚିତ ନୁହଁ। ତମକୁ ତୁରନ୍ତ ସେଠିକି ଯିବାକୁ ପଡ଼ିବ। ଯାଇକି ପ୍ରଥମେ ଦେଖ ଯାଇ ସେଠି ଅଛି କି ନାହିଁ, କାରଣ ତା ଜୀବନ ପ୍ରତି ବିପଦ ଅଛି। ପ୍ଲିଜ୍ ପ୍ଲିଜ୍ ତମେ ଶୀଘ୍ର ସେଠିକି ଯାଅ।
ମୁଁ କାଲି ସକାଳେ ଆଗେ ସେଇଠିକି ଯିବି,
କିନ୍ତୁ ଭାଇ, ଗୌରୀ ଦିଦିଙ୍କ ଘର ଭିତରକୁ ତୁ ପଶିବୁ କେମିତି?
ସେଇଟା ମୁଁ ଜାଣିଛି।
ଗୌରୀ କାବ୍ୟାଙ୍କୁ ନେଇ ବହୁତ ସନ୍ଦେହ କରୁଥିଲେ, ହଠାତ୍ ସିଏ ତାଙ୍କୁ ସପୋର୍ଟ କରିବାରେ ଲାଗିଛନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଗୌରୀ ଯେତେବେଳେ ଏଥର ବେହୋସ ହେଇଗଲେ ସେତେବେଳେ କାବ୍ୟା ହିଁ ତାଙ୍କ ପାଖରେ ଥିଲେ।
ଯିଏ ଗୌରୀ ଦିଦିକୁ ଆଟାକ୍ କଲା ସିଏ ବି ମୋତେ ଆଟାକ୍ କରିବ ବୋଲି ଚାହୁଁଥିଲା।
କାବ୍ୟାକୁ ଯେତେ ଶୀଘ୍ର ହବ ଏ କଥା କହିବା ଦରକାର। ଏବେ ଏଇ ସାଙ୍ଗେ ସାଙ୍ଗେ କହିବି ତାକୁ।
ଏ ସାଙ୍ଗେ ସାଙ୍ଗେ ମୁଁ ବୀଣାକୁ କହି ତାକୁ ମୁଁ ମୋ ହାତ କରିବି।
ବୀଣା, ବୀଣା, ଆରେ ତମ ଫୋନଟା ରିଙ୍ଗ ହଉଛି ସେତେବେଳଠୁ, ତ ସାଇଲେଣ୍ଟ ମୋଡ଼ରେ ରଖ।
ହଁ। ହଁ।
ବୀଣା, ତ ସାଇଲେଣ୍ଟ ମୋଡ଼ରେ ରଖ।
ହଁ। ହଁ। କିଏ ଏତେ ରାତିରେ ଫୋନ୍ କରି ଡିଷ୍ଟର୍ବ କରେ? କ'ଣ ହେଲା ଫୋନ୍? କ'ଣ? କାବ୍ୟା ଦିଦିଙ୍କର ପୁଣି ମେସେଜ? ଏ ମାଲୋ, ମତେ ସାଙ୍ଗେ ସାଙ୍ଗେ ଆସି ଦେଖା କର, ମୋର ତୋ ଉପରେ ବିଶ୍ୱାସ ଅଛି। ଯା ହଉ, ମୋ କଥାକୁ କିଏ ଜଣେ ବିଶ୍ୱାସ ତ କଲା। ମାଲୋ, ରାତି ଅଧ, ଯୋଉ ଘରେ ଭୂତ ଅଛି ମୁଁ ସେଇପଟେ ହିଁ ଯିବି। କାବ୍ୟା ଦିଦିଙ୍କୁ ବି ଏଇ ବେଳରୁ ହିଁ ଡାକିବାର ଥିଲା। ମୁଁ କ'ଣ କରିବି, କେମିତି ଯିବି? ଭୂତ। ହନୁମାନ ଚାଳିଶା। ହଁ, ଜୟ ହନୁମାନ ଜ୍ଞାନ ସାଗର, ଜୟ କପି ସତ ଲୋକ ଭୂତ ପିଶାଚ ନିକଟ नहीं आवे महावीर। ହେ ଅଞ୍ଜନୀ ପୁତ୍ର, ହେ ପବନ ସୁତ ହନୁମାନ, ହେ ପ୍ରଭୁ, ଏ ଭୂତଠୁ ରକ୍ଷା କର।
ମୁଁ
କିଏ ପାଟି କରୁଛି? କଣ ହେଲା?
ଆରେ, ଚିତ୍କାର କିଏ କରୁଛି?
ନାଇଁ ନାଇଁ ନାଇଁ, କିଛି ନାଇଁ, ସବୁ ଠିକ ଅଛି।
କାବ୍ୟା ଦିଦି, ଯଦି କଥା ହେବାର ଥିଲା ତାହେଲେ ସକାଳେ କଥା ହେଇଥାନ୍ତେ ନା। ଏଇ ରାତି ଅଧରେ ଭୂତ ବୁଲିଲା ବେଳେ କାହିଁକି ଡାକୁଥିଲ କହିଲ? କଣ ଦରକାର ଥିଲା ତମର?
ଏବେ ଡାକିବା ଜରୁରୀ ଥିଲା। ତୁ ସନ୍ଦେହ କରୁଛୁ ନା କି ସେ ଗୌରୀ ନୁହେଁ ବୋଲି?
ହଁ ତ, ହେଲେ ମୋ କଥା ତ କେହି ବି ବିଶ୍ୱାସ କରୁନାହାନ୍ତି। କାହା କଥା ତ ଛାଡ଼, ମୋ ନିଜ ଚନ୍ଦୁଲୁ ବି ବିଶ୍ୱାସ କରୁନାହାନ୍ତି।
ମୋର କିନ୍ତୁ ତୋ ଉପରେ ବିଶ୍ୱାସ ଅଛି। ଆରେ ମତେ ବି ସନ୍ଦେହ ହେଉଛି କି ସେଇ ଝିଅଟା ଗୌରୀ ନୁହେଁ ବୋଲି।
ମୁଁ କହୁଥିଲି ନା ସେ ଗୌରୀ ଦିଦି ନୁହନ୍ତି ବୋଲି, ଏବେ ବୁଝିପାରିଲଟି? ସେ ଭୂତ ଦେହରେ ତ ଖଣ୍ଡିଆ ନାହିଁ କି ଖାବରା ନାହିଁ, ତମେ ଡ୍ରେସିଂ କଣ କରୁଛ?
ନାଇଁ, ଘା ଅଛି, ଅପରେସନ ହେଇଥିଲା ନା।
ହଁ ଅଛି, ହେଲେ କାଇଁ ମୁଁ ତ ଦେଖିନି। ମୁଁ ନିଜେ ଦେଖିଥିଲି ଯେ କିଛି ଘା ଖଣ୍ଡେ କିଛି ନଥିଲା। ଆରେ ସତ କହୁଛି, କିଛି ବି ନାହିଁ, ମୁଁ ନିଜ ଆଖିରେ ଦେଖିଛି।
ତୁ ଭୁଲରେ ଭାବି ନେଇଛୁ ସେମିତି, ତୋ ସେଇଟା ଗୋଟେ ଭ୍ରମ। ଆରେ ମୁଁ ମିଛ କାହିଁକି କହିବି? କିନ୍ତୁ ତୋ ଭଳିଆ ମତେ ବି ଲାଗୁଛି ସେ ଝିଅ ଗୌରୀ ନୁହେଁ। ହେଲେ ସେ ଝିଅଟା କିଏ ମୁଁ ଜାଣିବାକୁ ଚାହୁଁଛି।
ମାନେ ତମେ ଏହା କହିବାକୁ ଚାହୁଁଛ ଯେ ସେ ଗୌରୀ ଦିଦି ନୁହଁ କି ଗୌରୀ ଦିଦିର ଭୂତ ବି ନୁହଁ, ମାନେ ଆଉ କିଏ ଜଣେ?
ଆରେ ସେଇଆ ତ ଜାଣିବା ପାଇଁ କାଲି ଯିବାର ଅଛି। ଯିବୁ ମୋ ସାଙ୍ଗରେ? ତୋ ନିଜକୁ ପ୍ରମାଣ କରିବା ପାଇଁ ଯେ ତୁ ସତ କହୁଥିଲୁ। ଯିବୁ?
ଯିବି ନା ଆଉ, ମୁଁ ଯିବି।
ତାହେଲେ କାଲି ସବୁ ଫଇସଲା ହେଇଯିବ।
ଠିକ ଅଛି, ମୁଁ ପୁରା ରେଡି। ଏବେ ମୁଁ ଆସିଛି। ହଁ।
ଓ ମାଇ ଗଡ୍, ଏବେ ତୁ ଏଠି କ'ଣ ପାଇଁ ଆସିଛୁ ଯାଇ?
ଦେଇ, ତମ ସ୍ୱାମୀ କ'ଣ ତା ନାଁଟା? ଓହୋ ହଁ, ସେଇ ଷ୍ଟାଇଲ ବାଲା ପିୟୁଷ। ସେ ଯୋଉ ନିରୀହ ଦେଖାଉନି, ସେ ନିରୀହ ନୁହଁ, ସେ ପକ୍କା ଶୈତାନ ଅଛି।
ତାହେଲେ କାବ୍ୟାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବା ମୋର କର୍ତ୍ତବ୍ୟ। କାବ୍ୟା ଇନୋସେଣ୍ଟ, ମୁଁ ଏକଥା ପ୍ରୁଭ୍ କରିବା ପାଇଁ ଭଲ ଭାବରେ ଇନକ୍ୱାରି କରିବି।
ଜାଣିଛ, ସିଏ କେଦାରକୁ କହୁଥିଲା ବୋମା କିଏ ଫୁଟେଇଛି ସେ ଖୋଜିକି ବାହାର କରିବ। ଆଉ କେଦାର ନା, କେଦାର ତମକୁ ସନ୍ଦେହ କରୁଛି। କେଦାର ଭାବୁଛି ଗୌରୀ ଦେହ ଖରାପ ହବା ମାନେ ମୋ ଦେହ ଖରାପ ହବା ପଛରେ ତମ ହାତ ଅଛି, ତମେ ଏସବୁ କରୁଛ। ଦେଇ, ତମ ଆଇଟମ ତମକୁ ସନ୍ଦେହ କରୁଛି।
ତୁ ଚିନ୍ତା କରନି, ବାସ୍ କାଲି ଦିନଟା ୱେଟ୍ କର, ମୁଁ ସବୁ ପ୍ରଶ୍ନର ଉତ୍ତର ନେଇକି ଆସିବି। ହଉ, ତୁ ବ୍ୟସ୍ତ ହନି, ୟାର ଆପେ ଆପେ ହୋସ ଆସିଯିବ।
ଅନ୍ୟମାନଙ୍କୁ ତ ମୁଁ ମ୍ୟାନେଜ କରିଦେବି, କିନ୍ତୁ ଏ ପିୟୁଷ ଦିନକୁ ଦିନ ସୀମା ଡେଇଁ ଚାଲୁଛି। ଆରେ, ମୋ ମୁଣ୍ଡ ବିନ୍ଧା ପଡ଼େ ଚାଲିଛି।
ପିସ୍ମା, ଚା ଆଣିଦେବି କି?
ଆରେ ନାଇଁ, ଇଏ ପୃଥ୍ୱୀ ସୁରଜ ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି, ସେମାନେ ଆସନ୍ତୁ ତାପରେ ଦବ।
ହଉ।
ଆରେ ହେଇ ତ ଆସିଗଲେଣି। ରାଜୁ,
ରାଜୁ, ଆମ ପାଇଁ ବି ଚାହାଣ। ଆଉ ହଁ ଶୁଣ, ଯଦି ଜଳଖିଆ ହେଇଯାଇଥାଏ ବାଢ଼ି ଦେ।
ଗୌରୀକୁ ଏତେ ସକାଳୁ କାହିଁକି ଉଠେଇଦେଲ?
ତାଙ୍କୁ ମୁଁ ଟେଷ୍ଟ ପାଇଁ ନେଇକି ଯିବି।
ଆରେ ରାଜୁ, ମତେ ବି ଟିକେ ଚା ଜଳଖିଆ ଦେ, ମତେ ଭୋକ ହେଲାଣି ଜୋରେ, ମୁଁ ବି ଟିକେ ବାହାରକୁ ଯିବି।
ବୀଣା, ତମେ କୁଆଡ଼େ ଯିବ?
ବାବା, ମୁଁ କହୁଥିଲି କି ଯୋଉ ମୁଁ ଏଇଠି ଖାଇନେବି।
ବୀଣା, ତମେ ଯିବ କୁଆଡ଼େ?
ସେ ମୋ ସାଙ୍ଗରେ ଯାଉଛି।
କୁଆଡ଼େ? କ'ଣ ପାଇଁ? ଆଜି କ'ଣ ସମସ୍ତେ କୁଆଡ଼େ ନା କୁଆଡ଼େ ସବୁ ଯାଉଛନ୍ତି?
ମୁଁ ବୀଣାକୁ ଟିକେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ନେଇକି ଯାଉଛି।
ପଞ୍ଚଲିଙ୍ଗେଶ୍ୱର ମନ୍ଦିର? ସେଇଟା ତ ଏଠୁ ବହୁତ ଦୂର, ଅତି କମରେ 4 ଘଣ୍ଟାର ରାସ୍ତା।
ଗୌରୀ କେଦାରଙ୍କ ଦେହ ଭଲ ହେବା ପାଇଁ ଭୋଳାନାଥଙ୍କ ମନ୍ଦିରରେ ମାନସିକ ରଖିଥିଲା। ମୁଁ ଗୌରୀ ଦେହ ଭଲ ହେବା ପାଇଁ ସେଇ ମନ୍ଦିରରେ ପୂଜା ଦେବାକୁ ମାନସିକ ରଖିଛି। ମୋର ଲେଟ୍ ହେବ, ସେଥିପାଇଁ ମୁଁ ବୀଣାକୁ ସାଙ୍ଗରେ ନେଇକି ଯାଉଛି। ଯେମିତି ୟାର ମୁଣ୍ଡରେ ଗୌରୀର ଭୂତ ସବାର ହେଇଛି, ସେଇଟା ଛାଡ଼ିଯିବ।
ହୁଁ, ଭଲ ଭଲ, ତାକୁ ନେଇକି ଯା।
ହଁ ଜଗୁ, କୋଉଠି ଅଛୁ ତୁ? ହଁ, ମୁଁ ସେଇଠିକି ଆସିଛି, ସେଇଠି ଅଛି ମୁଁ। ହଁ, ତୁ ଶୀଘ୍ର ଚାଲି ଆସ, ଆମେ ସେ ଘରକୁ ଯିବା। ହଁ, ମୁଁ ତୋତେ ଅପେକ୍ଷା କରିଛି। ହଁ। ଗୌରୀର ସ୍ୱାମୀ କେଦାର କୁଆଡ଼େ ଗୋଟେ ଗଲା। ଏଇଟା ବଢ଼ିଆ ମୌକା। ଏଇ ଜଗୁଟା କୁଆଡ଼େ ଗଲା କେଜାଣି?
କୋଉଠି ମରିଗଲା କିଏ ଜାଣେ।
କୋଉଠି ଅଛ? ଯୋଉଠି କହିଥିଲି ସେଠିକି ଆସିଯାଅ।
ଆଜ୍ଞା ମ୍ୟାଡ଼ାମ।
ବୀଣା, ତୁ ଗାଡ଼ିରେ ଅପେକ୍ଷା କରିଥା, ମୁଁ ଆସୁଛି। ଶୁଣ, କେଦାର ତା ସ୍ତ୍ରୀକୁ ନେଇ ଘରୁ ବାହାରି ଆସିଲାଣି, ତା ଟେଷ୍ଟ କରିବ। କିନ୍ତୁ ଗୋଟେ କଥା ମନେ ରଖ, ଟେଷ୍ଟ ରିପୋର୍ଟ କେଦାର ହାତକୁ ଯିବା ପୂର୍ବରୁ ମୋତେ ମିଳିବା ଦରକାର, ବୁଝିପାରିଲ? Got it?
Madam, ମୁଁ ଜଣେ ସାଧାରଣ ଲ୍ୟାବ୍ ଆସିଷ୍ଟାଣ୍ଟ, ଯଦି କିଏ ଜାଣେ ତାହେଲେ?
କିଏ କାହିଁକି ଜାଣିବ? ଏଇଟା ତୁମ ଆଉ ମୋ ଭିତରର କଥା, don't worry.
ନାଇଁ ମ୍ୟାଡ଼ାମ, ମୋ ଦ୍ୱାରା ଏ କାମ ହେଇପାରିବନି।
ଏ ନିଅ 50,000 ଟଙ୍କା। କ'ଣ ହେଲା? ନିଅ। ମୋ କାମ ହବା ପରେ ତମକୁ ରେଷ୍ଟ 50,000 ମିଳିଯିବ।
ଠିକ୍ ଅଛି ମ୍ୟାଡ଼ାମ।
ଦିଦି, ଇଏ କ'ଣ? ତମେ କ'ଣ କାମ କରୁଛ? ଦିଦି, ତମ ଦେହ ଠିକ୍ ସେ ଭଲ ହେଇନି, ତମେ ଏସବୁ କିଛି କରିବା ଦରକାର ନାହିଁ।
ନାଇଁ ନାଇଁ ସ୍ୱପ୍ନା, ମୋ ଦେହ ଏତେ ବି ଖରାପ ନାହିଁ, ମୁଁ ଏ ସାଧାରଣ କାମଟା କରିପାରିବିନି? ଆଉ ତମେ ବି କେତେ କାମ କରିବ, ମୁଁ ଖରକି ଦେଉଛି ରୁହ।
ଦିଦି, ଭାଇ ସେଠି ପହଞ୍ଚି ଯିବଣି ନା? ତାର କିଛି ଫୋନ୍ ଆସିଥିଲା? କିଛି ଖବର ଦେଇନାହାନ୍ତି ସେ? ରୁହ, ମୁଁ ତାଙ୍କୁ କଲ୍ କରୁଛି।
ନାଇଁ ନାଇଁ ସ୍ୱପ୍ନା, ତମେ କଲ୍ କରନି। ମୁଁ କାହିଁକି କହୁଛି କହିଲ, ଯଦି ତମ ଭାଇ ସେ ଘରେ ଲୁଚିକି କିଛି କରୁଥିବେ, ତମେ ଯଦି ଫୋନ୍ କର ସେ ଡିଷ୍ଟର୍ବ ହେଇଯିବେ, ଅନ୍ୟମାନେ ଆଲର୍ଟ ହେଇଯିବେ, ଜାଣିଦେବେ ଯେ କିଏ ଜଣେ ଆସିଛି।
ଠିକ୍ କଥା।